ବାରବାଟୀ ଷ୍ଟାଡିୟମର କ୍ଷମତା ହେଉଛି 45,000। ଅନଲାଇନରେ ବିକ୍ରି ହେଲା ୫,୦୦୦ ଟିକେଟ୍, ଅଫଲାଇନରେ ବିକ୍ରି ହେଲା 12,000 ଟିକେଟ୍। ବିଭିନ୍ନ ସଂଘ, ସ୍କୁଲ, କ୍ଲବଗୁଡ଼ିକୁ ବିକାଗଲା 8,000 ଟିକେଟ୍। ମୁଖ୍ୟମନ୍ତ୍ରୀଙ୍କଠାରୁ କଟକ ମେୟର ସମସ୍ତେ ମଧ୍ୟ କିଣିଲେ ଟିକେଟ୍, ଅର୍ଥାତ୍ ଭିଆଇପି ମଧ୍ୟ ଟିକେଟ୍ କିଣୁଛନ୍ତି। ଏହାକୁ ମିଶାଇଲେ ହେଉଛି ମୋଟ 25,000 ଟିକେଟ୍। ବାକି 20,000 ଟିକେଟ୍ ଗଲା କୁଆଡ଼େ? କିଏ ନେଲା, କାହାକୁ ଦେଲା ଏହି ଟିକେଟ୍? ଓସିଏର ମେମ୍ବର ତାଙ୍କ ସମ୍ପର୍କୀୟଙ୍କୁ ବାଣ୍ଟୁନାହାନ୍ତି ତ ଟିକେଟ୍? ଦେଖନ୍ତୁ, 12,000 ଟିକେଟ୍ ପାଇଁ 50,000 ଲୋକଙ୍କ ସଂଘର୍ଷ। ଖରାକୁ ଖାତିର ନକରି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଖୋଲା ଆକାଶ ତଳେ, ଧସ୍ତାଧସ୍ତି ହେଉଛନ୍ତି, ପୋଲିସର ଲାଠି ବି ଖାଉଛନ୍ତି। ତଥାପି ମନରେ ଆଶା ଟିକେଟ୍ ଖଣ୍ଡେ ମିଳିବ, ମ୍ୟାଚ୍ ଦେଖିବୁ। କିନ୍ତୁ ଓଡ଼ିଶାବାସୀଙ୍କୁ ଧୋକା ଦେଉଛି କିଏ? ଠକୁଛି କିଏ ଓସିଏ? କାରଣ 45,000 ଟିକେଟ୍ରୁ ବିକ୍ରି ହେଉଛି 25,000 ଟିକେଟ୍, ବାକି 20,000 ଟିକେଟ୍ ଗଲା କୁଆଡ଼େ? କିଏ ନେଲା, କାହାକୁ ବିକ୍ରି କରାଗଲା? ନା ରାଜ୍ୟରେ ଅଛନ୍ତି 20,000 ଭିଆଇପି? ଯଦି ଭିଆଇପିକୁ ଏହି ଟିକେଟ୍ ଦିଆଯିବ, ତେବେ ମୁଖ୍ୟମନ୍ତ୍ରୀ ଏବଂ କଟକ ମେୟରଙ୍କ ଟିକେଟ୍ କିଣା ଲୋକ ଦେଖାଣିଆ ଥିଲା କି? କମ୍ ଟିକେଟ୍ ବିକ୍ରି ହେଉଥିବାରୁ ଏଠି ଲୋକ ପ୍ରବଳ। ଦେଖନ୍ତୁ କେମିତି ହୀନସ୍ତା ହେଉଛନ୍ତି ସାଧାରଣ ଜନତା।
ହେଇଗଲା, ଆମେ ତ ପୁଣି ପଛକୁ ରହିଗଲୁ। କେତେ ସମୟ ପର୍ଯ୍ୟନ୍ତ ଠିଆ ହେବୁ ଗୋଟେ ଟିକଟ ନେବା ପାଇଁ କହିଲେ? କେତେ ପୁଣି ପେଲା ପେଲି ଠେଲା ନେଇ, ଏ ସ୍ତ୍ରୀ ଲୋକ ମାନୁନାହାନ୍ତି, ଲେଡ଼ିସ୍ ମାନୁନାହାନ୍ତି, ପେଲା ପେଲି ବାଡ଼ଉଛନ୍ତି ଆଗେ।
ନାହିଁ ମୋର, ଇଏ ଯେମିତି ହଉଛନ୍ତି ମୋର କିଛି ଆଶା ନାହିଁ। ଇଏ ଲୋକ ସବୁ ମାରପିଟ କରୁଛନ୍ତି, ଏ ଯେଉଁ କାମ କରିବା ଲୋକ ଗୁଡ଼ାକ ଆସିଛନ୍ତି ସବୁ ଟିକେଟ୍ ନେବ, ଏ ସବୁ ମାରପିଟ କରୁଛନ୍ତି। ମୋର ଟୋଟାଲ ଆଶା ନାହିଁ ମିଳିବ ବୋଲି।
ଶୁଣିଲେ ତ ଏଠି ଲୋକଙ୍କ ଅବସ୍ଥା କଣ? ଏସି ରୁମ୍ରେ ବସିଥିବା ବାବୁମାନେ କଣ ବୁଝିବେ ଟାଣ ଖରାରେ ଘଣ୍ଟା ଘଣ୍ଟା ଠିଆ ହେଲେ କେମିତି ଲାଗେ? ଅଫଲାଇନରେ ଯଦି ଟିକେଟ୍ ବିକ୍ରି କରାଯାଉଛି, ଏତେ କମ୍ ଟିକେଟ୍ କାହିଁକି ବିକ୍ରି କରାଯାଉଛି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। Bureau report, Odisha Reporter.